ନମସ୍କାର ଓଡ଼ିଶା, ମୁଁ ଜାସ୍ମିନ୍, ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ୱେଡ଼ିଂ ସପିଂ ବ୍ଲଗ୍କୁ। ଏଇଟା ଆମେମାନେ ବାହାରି ଯାଇଥିଲୁ ୱିଥ୍ ଫ୍ୟାମିଲି, ବାହାରି ଯାଇଥିଲୁ ଆମେମାନେ ରାୟପୁର। ରାୟପୁର କିଛି କିଛି ସପିଂ ରାୟପୁରରୁ ହେଇଥିଲା ଆଉ ରେଷ୍ଟ ଅଫ୍ the shopping ଆମେମାନେ ଜଗଦଲପୁରରୁ କରିଥିଲୁ। ରିଜନ୍ଟା ମୁଁ କହିଦେବି। ରାୟପୁରରୁ ସବୁ କିଛି ସପିଂ ହେଇପାରିଥାନ୍ତା, କିଛି ଗୋଟେ ପ୍ରୋବ୍ଲେମ୍ ହେଲା ଯେଉଁଥିପାଇଁ କି ଆମକୁ ଫେରିବାକୁ ପଡ଼ିଲା। ଆମମାନେ ରାୟପୁର ଯାଇଥିଲୁ, ସକାଳୁ ବାହାରି ଯାଇଥିଲୁ ଆଉ ସନ୍ଧ୍ୟା ହେଲା ହେଇଯାଇଥିଲା ଆମମାନେ ପହଞ୍ଚିଲା ବେଳକୁ। ଆଉ ଆମମାନେ ୱିଦାଉଟ୍ ୱେଷ୍ଟିଂ ଆୱାର ଟାଇମ୍ ଆମମାନେ ପଳେଇ ଯାଇଥିଲୁ ପଣ୍ଡ୍ରି ବଜାର। ତ ପଣ୍ଡ୍ରି ବଜାର ଯେଉଁମାନେ ଜାଣିନଥିବେ, ସେଇଟା ହେଉଛି ଗୋଟେ ହୋଲସେଲ୍ ମାର୍କେଟ ଗୋଟେ। ଆପଣ ହୋଲସେଲ୍ ମାର୍କେଟ ଆଉ ରିଟେଲ୍ ମାର୍କେଟ ବି ଅଛି ସେଇଠି। ତ ଯେଉଁଟା ମାନେ ଦୁଲ୍ହେବାଲେ, ଯେଉଁଟା ଆପଣ ଲାଷ୍ଟ ସ୍ଲାଇଡ଼୍ରେ ଦେଖିଲେ, ଦୁଲ୍ହେବାଲେଠୁ ଆପଣ ସବୁ କିଛି ଗ୍ରୁମ୍ର ନେଇପାରିବେ। ତାପରେ ଆମମାନେ ଆଜି ଆସିଯାଇଥିଲୁ ପଣ୍ଡ୍ରି ବଜାର ମାର୍କେଟ, ଗେଟ୍ ନମ୍ବର 1 ନା 2 ସେଇଟା ମନେ ପଡ଼ୁନି, ବଟ୍ ସେଠିକି ଆସି ଯାଇଥିଲୁ, ଯେଉଁଠୁ କି ପିଲାମାନଙ୍କର କିଛି କିଛି ସପିଂ ହେଇଥିଲା। ପୁଣି ଥରେ ସକାଳେ ଆସି ଯାଇଥିଲୁ ଆମମାନେ ପୁଣି ଥରେ ଦୁଲ୍ହେବାଲେକୁ ହିଁ, କିଛି କିଛି କଲେକ୍ସନ୍ ଆହୁରି ଦେଖିବାର ଥିଲା। ସେଇଥିପାଇଁ ବୋଲି ଆମମାନେ ଚାହୁଁଥିଲୁ କି ବ୍ଲେଜର ୱେର୍ କରିବୁନି, ଟିଲୁ ଚାହୁଁଥିଲା ବ୍ଲେଜର ୱେର୍ କରିବନି ତାର ରିସେପସନ୍ରେ, ସେଥିପାଇଁ ଆମକୁ କିଛି ୟୁନିକ୍ ଦରକାର ଥିଲା। ଦୁଲ୍ହେବାଲେରେ ଆପଣ ସବୁ କିଛି ପାଇପାରିବେ। ଏଇଠୁ ଆମେ ପୁରା ସପିଂ ଆମମାନେ କରିଥିଲୁ। ତାର ସାଫା, ତାର ଆଉଟଫିଟ୍ ଆପଣ ଦେଖି ହିଁ ପାରୁଛନ୍ତି, ଦେଖିପାରୁଥିବେ। ଆଉ ସବୁ କିଛି ଆମେ ଏଇଠୁ ହିଁ ନେଇଥିଲୁ। ସେମାନେ ୱିଥ୍ ଜୁଏଲାରୀ ଦିଅନ୍ତି। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଦୁଲ୍ହେବାଲେ ସହିତ। ତାପରେ ଆମମାନଙ୍କୁ ରିଟର୍ନ ହେବାକୁ ପଡ଼ିଥିଲା। ଆକ୍ଚୁଆଲି ସେଇ ଦିନ ହିଁ କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଯେଉଁଟାକି ଉନ୍ନତିର ଆମମାନେ ରାତିରେ ଜାଣିବାକୁ ପାଇଲୁ କି ଉନ୍ନତିର ଗୋଟେ ଚିକେନ୍ ପକ୍ସ ଟିକେ ଦେଖାଗଲା ଆମକୁ ରାତିରେ। ତ ଆମକୁ ସକାଳୁ ପରଦିନ ବାହାରିଥିଲୁ ଜଗଦଲପୁର।
ଏଇଟା ହେଉଛି ଆମମାନେ ସେଠି ଆମେ ମେଡିକାଲ ଏମର୍ଜେନ୍ସି ନେଇଯାଇଥିଲୁ, ତାପରେ ଆମମାନେ ଫିର୍ ବି ଆମକୁ ସେ ଟିକେ ରିକଭରି ଗୋଟେ ଉତ୍ସବ କହିକି ଗୋଟେ ବ୍ରାଣ୍ଡ ଥିଲା ସେଠି, ସେଥିପାଇଁ ମୁଁ ଦେଖାଉଥିଲି ଆଉ ଏଇଟା ହେଇଯାଇଥିଲା ମୋର
ଯାହା ବି ଆମକୁ ନେସେସରି ପ୍ରିକସନ୍ସ ନେବାର ଥିଲା। ଲାଗିଲାନି କି ଆଉ ବାହାରେ ରହିବାଟା ଠିକ୍ ହବ ବୋଲି, ତ ଆମମାନେ ରିଟର୍ନ ହେଇଯାଇଥିଲୁ। ତ ଏଇଟା ହେଉଛି ତାର କିଛି ଦିନ ପରର ସପିଂ, ସରି, ମୋର ଲେହେଙ୍ଗା ସର୍ଚ୍ଚରେ ମୁଁ ବାହାରି ଯାଇଥିଲି। ବହୁତ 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 ଖୋଜିଲା ପରେ ମୋତେ କଲର୍ ଦରକାର ଥିଲା, ସେଇ orange kind of gold tone ଦରକାର ଥିଲା। ବହୁତ ସାରା ଦେଖିଲା ପରେ ବି ମୋତେ କିଛି ପସନ୍ଦ ଆସୁନଥିଲା। ଆଉ ମୋ ପାଇଁ ସେମାନେ ବହୁତ ମାନେ ଟାଇମ୍ ଦେଇଥିଲେ ମାନି ଆଉ ଟିଲୁ। ତାପରେ ଆମମାନଙ୍କୁ ଗୋଟେ ଲେହେଙ୍ଗା ପସନ୍ଦ ଆସିଥିଲା, ଏଇ ଷ୍ଟୋରରେ ହିଁ ପସନ୍ଦ ଆସିଥିଲା ଲେହେଙ୍ଗାଟା ଏଇଟା। ଏଇ ଲେହେଙ୍ଗାଟା ସମସ୍ତଙ୍କୁ ପସନ୍ଦ ଆସୁଥିଲା, ବଟ୍ ମୋତେ ଏତେ ୱାଓ ଲାଗୁନଥିଲା। ମୋତେ ଗୋଟେ ୱାଓ ଟଚ୍ ଦରକାର ଥିଲା। ସେଥିପାଇଁ ବୋଲି ମୁଁ ମୋର ସେଇ ଲେହେଙ୍ଗାଟାକୁ ପସନ୍ଦ କରିଥିଲି, ଯେଉଁଟା ଆପଣମାନେ ଫଟୋ ଭିଡ଼ିଓଜରେ ଦେଖିବେ ଆଗକୁ ବ୍ଲଗ୍ରେ। ତାପରେ ଆମେ ଯାଇଥିଲୁ କିଛି ସୁଜ୍ ଟିଲୁ ପାଇଁ, ମାନି ପାଇଁ କିଛି ମାନେ ୱେଡ଼ିଂ କଲେକ୍ସନ୍ ଦେଖିବା ପାଇଁ ବୋଲି। ସେଠୁ ଆମମାନଙ୍କର ରିଟର୍ନ ହେବାର ଥିଲା। ଏତିକି ବେଳକୁ ଆମମାନେ ବହୁତ ଥକି ଯାଇଥାଉ। ସୁଜ୍ କଲେକ୍ସନ୍ ବି ବହୁତ ଭଲ ଥିଲା। ଏଗୁଡ଼ାକ ସବୁ ଜଗଦଲପୁରରୁ ଆମମାନେ ହିଁ ନେଇ। ତ ପୁରା ସପିଂ କଲା ପରେ ଆମମାନଙ୍କୁ ବହୁତ ଜୋରସେ ଭୋକ ଲାଗିଥିଲା। ଆମେ ଯାଇ ଚାଲି ଯାଇଥିଲୁ ପିଜା ହଟ୍, ଆଉ ତା ସାଇଡ଼୍ରେ ଥିଲା ରିଲାଏନ୍ସ ଟ୍ରେଣ୍ଡସ୍। ରିଲାଏନ୍ସ ଟ୍ରେଣ୍ଡସରୁ ବି ଆମମାନେ ବହୁତ କିଛି ନେଇଥିଲୁ। ଜଗଦଲପୁର ରିଲାଏନ୍ସ ଟ୍ରେଣ୍ଡସ୍, ଏଇ ଯେଉଁ ଏରିଆଟା ମୋତେ ଲାଗିଲା କି ପୁରା ମାନେ ଜୟପୁର, ମାଲକାନଗିରି ଆଉ ଆମର ଉମରକୋଟ ଆଉ ସେପଟେ ଯାହା ସେମିଲିଗୁଡ଼ା ଏରିଆରେ ଅଛି, ପୁରା ସବୁଠୁ କଲେକ୍ସନ୍ ମୋତେ ବେଷ୍ଟ ଲାଗିଲା ଜଗଦଲପୁରରେ। ଜଗଦଲପୁର ପାଖ ବି ଏଇସବୁ ଏରିଆରୁ ଯଦି ଏଇସବୁ କିଛି ବି ନେବା ପାଇଁ ବହୁତ ଟ୍ରେଣ୍ଡି କଲେକ୍ସନ୍। ଏତିକି ବେଳକୁ ପୁରା ସମସ୍ତେ ଟାୟାର୍ଡ଼ ହେଇଯାଇଥିଲୁ ଆଉ ବହୁତ ମଚ୍ ନିଡ଼େଡ଼ କଫି ଗୋଟେ ଦରକାର ଥିଲା। ଆଉ ତାପରେ ଆମମାନେ ଟିକେ କିଛି ଖିଆପିଆ କରିକି ବାହାରି ଯାଇଥିଲୁ ପୁଣି ଥରେ ଉମରକୋଟ ପାଇଁ। ଆଉ ସେତେବେଳକୁ ବହୁତ ସନ୍ଧ୍ୟା ହେଇଯାଇଥାଏ, ମୁଣ୍ଡ ବି ବହୁତ ଜୋରସେ ବିନ୍ଧୁଥାଏ ସେତେବେଳକୁ। ବଟ୍ କ'ଣ କରିବା, ମ୍ୟାରେଜ୍ ସପିଂ, ମ୍ୟାରେଜ୍ ଟାଇମ୍ରେ ତ ସେସବୁ ଜିନିଷ ହୁଏ ହିଁ। ତାପରେ ଏସବୁ ଜିନିଷ ମନେ ପକେଇକି ବହୁତ ଭଲ ବି ଲାଗେ କି ବହୁତ ବଢ଼ିଆ ମେମୋରି ଭଳିଆ ଲାଗେ। ଭାଇର ସପିଂରେ ମାନେ ଏତେ ସବୁ ଖୋଜା କରିକି କେତେ ଚୁଜ୍ କରିବାକୁ ପଡ଼େ ଜିନିଷ ଗୁଡ଼ାକ, ସେମାନଙ୍କ ପାଇଁ ବି ଆଉ ସମସ୍ତଙ୍କ ପାଇଁ ବି, କାହାକୁ ଦେବା ନେବା ପାଇଁ ବି। ତ ବହୁତ ବଢ଼ିଆ ଲାଗିଥିଲା ପୁରା ସପିଂଟା। Thank you so much for watching. Thank you so much for so much love you are showering in my channel. ତ tata, bye bye, see you in my next vlog. Take care. ଉନ୍ନତି ଆସିଲା ପରେ ବହୁତ ଖୁସି ହେଇଯାଇଥିଲା।